ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ପୃଥିବୀର ମହାଦେଶର ଏସିଆ ମହାଦେଶ ବିଷୟରେ। ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ଏସିଆ ମହାଦେଶ ବିଷୟରେ ସମସ୍ତେ ଉଣା ଅଧିକ ଜାଣିଥିବେ। ପୃଥିବୀର ବୃହତ୍ତମ ମହାଦେଶ ହେଉଛି ଏହି ଏସିଆ ମହାଦେଶ। ଏହାର ଉଭୟ କ୍ଷେତ୍ରଫଳ ଓ ଜନସଂଖ୍ୟା ବହୁତ ଅଧିକ। ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ, କାରଣ ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ସେହିପରି Tokyo, Singapore, Delhi, Bangkok, Colombo, Dhaka ଇତ୍ୟାଦି ଏସିଆ ମହାଦେଶର ମୁଖ୍ୟ ସହର। ସେହିପରି ଏସିଆର ପ୍ରାକୃତିକ ବିଭାଗ କ'ଣ ଜାଣିବା। ଭୂପ୍ରକୃତି ଅନୁସାରେ ମାନେ ଭୂମିକୁ ନେଇ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ମାନେ ମଧ୍ୟଭାଗରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହି ମହାଦେଶର କେନ୍ଦ୍ର ଭାଗରେ ପାମିର ମାଳଭୂମି ଅଛି। ଏହା ପୃଥିବୀର ଉଚ୍ଚତମ ମାଳଭୂମି, ତେଣୁ ଏହାକୁ ପୃଥିବୀର ଛାତ କୁହାଯାଏ। ଏହାକୁ ମଧ୍ୟ ପାମିର ଗ୍ରନ୍ଥି କୁହାଯାଏ, କାରଣ ବିଭିନ୍ନ ପର୍ବତମାଳା ଗୁଡ଼ିକ ଏଠାରେ ଦେଖାଯାଏ, ଯେମିତିକି ଉତ୍ତରକୁ ତିଏନସାନ, ଆଲ୍ଟାଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ ଓ ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ। ସେହିପରି ନଦୀ ବିଷୟରେ ଜାଣିବା। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛି। କେଉଁ କେଉଁ ନଦୀ ରହିଛି ଜାଣିବା। ସେଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ହୋୟାଙ୍ଗହୋ, ସାଲୱିନ୍, ଓଭ, ଲେନା, ଟାଇଗ୍ରିସ୍, ମହାନଦୀ, କୃଷ୍ଣା, କାବେରୀ ଇତ୍ୟାଦି। ତ ଜଳବାୟୁ ବିଷୟରେ ଜାଣିବା। ଏସିଆ ମହାଦେଶ ଏତେ ବିଶାଳ ଯେ ସେଥିପାଇଁ ଜଳବାୟୁ ଦ୍ୱାରା ବେଶ ପ୍ରଭାବିତ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କ ମାନେ ବହୁତ ଥଣ୍ଡା ଅନୁଭୂତ ହୁଏ। ତେବେ ଏହି ହିମାଙ୍କ କ'ଣ? ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ ତାହାକୁ ହିମାଙ୍କ କୁହାଯାଏ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ବହୁତ ଗରମ ହୁଏ। ଏଠାରେ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଇତ୍ୟାଦି ଏସିଆ ମହାଦେଶରେ ବିଭିନ୍ନ ଅଞ୍ଚଳରେ ଦେଖାଯାଏ। ଯେଉଁଠାରେ ବର୍ଷା ହୁଏ ନାହିଁ ସେଠାରେ ମରୁଭୂମି ସୃଷ୍ଟି ହୁଏ, ଯେମିତିକି ଥର ମରୁଭୂମି, ଆରବ ମରୁଭୂମି ଇତ୍ୟାଦି। ଏସିଆ ମହାଦେଶକୁ ବିଚିତ୍ରମୟ ମହାଦେଶ କୁହାଯାଏ, କାରଣ ଏଠାରେ ବିଭିନ୍ନ ଧର୍ମ, ଭାଷା, ବେଶ ପୋଷାକର ଲୋକ ଦେଖିବାକୁ ମିଳନ୍ତି। ସେହିପରି ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟଜନ୍ତୁଙ୍କ ବିଷୟରେ ଜାଣିବା। ଏସିଆ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ତ ଏହି ତୁନ୍ଦ୍ରା କ'ଣ ମନକୁ ଆସୁଥିବ? ତୁନ୍ଦ୍ରା ହେଉଛି ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟରେ ବରଫାଚ୍ଛନ୍ନ ହୋଇ ରହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ତେବେ ଏହି ତୁନ୍ଦ୍ରା ଉଦ୍ଭିଦ ଗୁଡ଼ିକ ହେଲା ବିୟରବେରୀ, ଡେସ୍କ୍ୟୁ ଫ୍ଲାୱାର, ତୁନ୍ଦ୍ରା ରୋଜ ଇତ୍ୟାଦି। ତେବେ ଏଠାରେ ମଧ୍ୟ ବିଷୁବମଣ୍ଡଳୀୟ ଉଦ୍ଭିଦ ଦେଖାଯାଏ। ମାନେ ବିଷୁବମଣ୍ଡଳୀୟ ଉଦ୍ଭିଦ କହିଲେ ବିଷୁବ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ। ତ ସେହିପରି ଷ୍ଟେପି ତୃଣଭୂମି ମଧ୍ୟ ଦେଖାଯାଏ। ମରୁ ଉଦ୍ଭିଦ ଯେମିତିକି କଣ୍ଟାବୁଦା, କାକ୍ଟସ୍ ଇତ୍ୟାଦି ଦେଖାଯାଏ।
ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯେମିତିକି ଶାଳ, ଶାଗୁଆନ, ବାଉଁଶ ଇତ୍ୟାଦି, ମାନେ ଯେଉଁଗୁଡ଼ିକ ମୌସୁମୀ ଅରଣ୍ୟରେ ଜନ୍ମେ। ଠିକ୍ ସେହିପରି ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ମଧ୍ୟ ଦେଖାଯାଆନ୍ତି, ଏଠାରେ ଦେଖିବାକୁ ମିଳନ୍ତି। ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିରେ ଓଟ, ମୌସୁମୀ ଅରଣ୍ୟରେ ବାଘ, ଭାଲୁ, ସିଂହ, ହାତୀ, ମାଙ୍କଡ଼ ଇତ୍ୟାଦି। ବିଭିନ୍ନ ପ୍ରକାରର ସରୀସୃପ ମଧ୍ୟ ଦେଖାଯାଆନ୍ତି, ଯେମିତିକି କୁମ୍ଭୀର, ସାପ, ଗୋଧି ଇତ୍ୟାଦି। ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଆନ୍ତି ସେହିପରି ବଲଗା ହରିଣ, ଧଳା ଭାଲୁ ଇତ୍ୟାଦି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ।